ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ଭାରତର କ୍ଷେତ୍ରଫଳ ବିଶ୍ୱ କ୍ଷେତ୍ରଫଳର କେତେ ପ୍ରତିଶତ? ଭାରତର କ୍ଷେତ୍ରଫଳ ବିଶ୍ୱ କ୍ଷେତ୍ରଫଳର କେତେ ପ୍ରତିଶତ? ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି 2.42%। କେଉଁ ନଦୀ ଆସାମ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ସୀମା ନିର୍ଦ୍ଧାରଣ କରୁଛି? କେଉଁ ନଦୀ ଆସାମ ଆଉ ଅରୁଣାଚଳ ପ୍ରଦେଶ ଏଇ ଦୁଇ ରାଜ୍ୟର ସୀମାକୁ ନିର୍ଦ୍ଧାରଣ କରୁଛି? ତେବେ ଉତ୍ତର ହେଉଛି ସଙ୍କୋଶୀ ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର କୋହିନୂର କୁହାଯାଏ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ ରାଜ୍ୟକୁ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ କେଉଁ ଦ୍ୱୀପ ରହିଛି? ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ କେଉଁ ଦ୍ୱୀପ ରହିଛି? ଜଣାଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ରାମେଶ୍ୱରମ ରହିଛି। ସିଆଚିନ୍ ଗ୍ଲାସିୟର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ସିଆଚିନ୍ ଗ୍ଲାସିୟର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ବର୍ତ୍ତମାନ ସେଟା ରାଜ୍ୟ ନାହିଁ, କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। ତେବେ ସେ ହେଉଛି ଜାମ୍ମୁ କାଶ୍ମୀର। ଆଣ୍ଡାମାନ ନିକୋବର ଦ୍ୱୀପ ସମୂହରେ ସମୁଦାୟ ଛୋଟ ବଡ଼ କେତୋଟି ଦ୍ୱୀପ ମିଶିକି ରହିଛି? ଆମେ ଯାହାକୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କହୁଛେ, ସେ ଦ୍ୱୀପପୁଞ୍ଜରେ ସମୁଦାୟ କେତୋଟି ଛୋଟ ବଡ଼ ଦ୍ୱୀପ ରହିଛି ନା 572ଟି ଦ୍ୱୀପ ରହିଛି।